ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା କହ୍ନେଇପାଲି ଗାଁରେ ଜମିଜମା ବିବାଦକୁ ନେଇ ଦୁଇଟି ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଗୋଟିଏ ପରିବାରର ତିନି ଭାଇ ଗୁରୁତର। ଗାଁର ଅନ୍ୟ ଏକ ପରିବାରର ତିନି ଭାଇ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତରମାନଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସୂଚନା ମିଳିଛି। ଗୁରୁତର ତିନି ଭାଇ ହେଲେ ନିରଞ୍ଜନ ବାରିକ, ସନାତନ ବାରିକ ଓ ଲକ୍ଷ୍ମଣ ବାରିକ। ଦୁଇ ବାରିକ ପରିବାର ମଧ୍ୟରେ ଜମି ଜମାକୁ ନେଇ ପୂର୍ବରୁ ଝଗଡ଼ା ଲାଗୁ ରହିଥିଲା। ଦୁଇ ପରିବାର ମଧ୍ୟରେ ଜମି ବିବାଦ ଆଜି ଉଗ୍ର ରୂପ ନେଇଥିଲା। ଗାଁରେ ତରଣୀ ବାରିକ, ମିଲିନ ବାରିକ ଓ କୁନୁ ବାରିକ ଓ ପରିବାରର ମୁଖ୍ୟ ହରହର ବାରିକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଆକ୍ରମଣ ଶିକାର ହୋଇଥିବା ପରିବାର ଲୋକେ ମଧ୍ୟ କହିଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।